ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। କମ୍ପୁଛି ପ୍ରଚାର ମଇଦାନ। ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟରଙ୍କ ମନ ଜିଣୁଛନ୍ତି ପ୍ରାର୍ଥୀ। ଏଥର କିନ୍ତୁ ପଞ୍ଚାୟତ ମଇଦାନରେ ମୁହାଁମୁହିଁ ହେଉଛନ୍ତି ଅଧିକାଂଶ ପରିବାରର ସଦସ୍ୟ। ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତରେ ଭାଉଜ ନଣନ୍ଦଙ୍କ ମଧ୍ୟରେ ଆରମ୍ଭ ହୋଇଛି କଡ଼ା ଟକ୍କର। ଭଣ୍ଡାରୀପୋଖରୀ ପୂର୍ବତନ କଂଗ୍ରେସ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ଝିଅ ମିନତୀ ମଣ୍ଡଳ ଓ ବୋହୂ ଲିଲି ଗୋଚ୍ଛାୟତ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭାଉଜ ଲିଲି ଗୋଚ୍ଛାୟତ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ନଣନ୍ଦ ମିନତୀ ବିଜେପି ଭରସାରେ ଲଢ଼ୁଛନ୍ତି।
ପାରିବାରିକ ଲଢ଼େଇ, ସିଏ ତାଙ୍କ ଦଳରୁ ଲଢ଼େଇ କରୁଛନ୍ତି, ଦଳ ତରଫରୁ, ମୁଁ ମୋ ଦଳ ତରଫରୁ ଲଢ଼େଇ କରୁଛି। ସମ୍ପର୍କ ଜାଗାରେ ରାଜନୈତିକ ଦଳ ତାର କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଆମର ଯେମିତି ଆଗରୁ ସମ୍ପର୍କ ଥିଲା, ଏବେ ବି ସେମିତି ସମ୍ପର୍କ ଅଛି। ବର୍ତ୍ତମାନ ପଞ୍ଚାୟତବାସୀଙ୍କ ଉପରେ ନିର୍ଭର କରୁଛି, ସିଏ କାହାକୁ ଗ୍ରହଣ କରିବେ, ତାଙ୍କ ଉପରେ ନିର୍ଭର କରୁଛି।
ତ ମୋର ଇଚ୍ଛା ଅଛି ବହୁତ ଲୋକ ସେବା କରିବା ପାଇଁ, ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ। ତ ସେ ମନୋବୃତ୍ତି ନେଇ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଦେଖନ୍ତୁ, ନଣନ୍ଦ କଥା କହୁଛନ୍ତି, ନଣନ୍ଦ ମ୍ୟାରେଜ୍ କରିସାରିଛନ୍ତି। ସେ ବି ସେ ତାଙ୍କ ଶ୍ୱଶୁର ଘରେ, ସେ ତାଙ୍କ ଇଚ୍ଛା, ସେ କ'ଣ କରୁଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ ବାସ୍ ମୋ ଯେଉଁ ଶ୍ୱଶୁର ଯିଏ ପୂର୍ବତନ ବିଧାୟକ ଥିଲେ କଂଗ୍ରେସ ଦଳ ତରଫରୁ, ତ ତାଙ୍କ ଅନୁମତିରେ, ତାଙ୍କ ପ୍ରେରଣାରେ, ତ ତାଙ୍କ ନୀତି ଆଦର୍ଶକୁ ଲକ୍ଷ୍ୟ କରିକି ତ ମୋତେ କଂଗ୍ରେସ ଦଳ ତରଫରୁ ତ ଚୟନ କରିଛନ୍ତି ଯେ ନିର୍ବାଚନ ଲଢ଼ିବା ପାଇଁ। ତ ନଣନ୍ଦଙ୍କ କଥା ମୁଁ କିଛି କହିପାରିବିନି। ନଣନ୍ଦ ତାଙ୍କ ବାଟରେ, ସେ ତାଙ୍କ ବାଟରେ ଅଛନ୍ତି। ମୁଁ ବାସ୍ ମୋ ଇଚ୍ଛା ଅଛି କିଛି କରିବା ପାଇଁ ଲୋକଙ୍କର, ତ ସେଥିପାଇଁ ମୁଁ ଆଗକୁ ବଢ଼ି ଚାଲୁଛି।
ବୋହୂ ଲିଲି ଗୋଚ୍ଛାୟତ ଶ୍ୱଶୁରଙ୍କ ପ୍ରେରଣା ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ ନଣନ୍ଦ ବିଜେପିର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି। ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ 1984 ଠାରୁ 1989 ପର୍ଯ୍ୟନ୍ତ ବିଧାୟକ ରହିଥିଲେ। ଏମିତିକି ଜିଲ୍ଲା ପରିଷଦ ସଭାପତି ମଧ୍ୟ ରହିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ବୋହୂର ବିଜୟ ସପକ୍ଷରେ ଥିବା ପୂର୍ବତନ ବିଧାୟକ ଝିଅ ମିନତୀ ମଣ୍ଡଳଙ୍କ ବିଜୟ ପାଇଁ ଆଶୀର୍ବାଦ କାମନା କରିଛନ୍ତି। ହେଲେ ଦୀର୍ଘ 25 ବର୍ଷ ଧରି ଏ ପଞ୍ଚାୟତ କଂଗ୍ରେସର ଗଡ଼ ରହିଥିବା ବେଳେ 2017 ନିର୍ବାଚନରେ ଏଠାରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିଲା। ସେପଟେ ଉଭୟ ନଣନ୍ଦ ଭାଉଜଙ୍କୁ ଟକ୍କର ଦେବାକୁ ବିଜେଡି ପ୍ରାର୍ଥୀ ମୌଳିକ ସମସ୍ୟା ନେଇ ଲୋକଙ୍କ ନିକଟତର ହେଉଛନ୍ତି।
ପଞ୍ଚାୟତ ନିର୍ବାଚନରେ ଆମର ଓଡ଼ଙ୍ଗ ପଞ୍ଚାୟତ ଖୁବ୍ ଭଲ ଅଛି, କାହିଁକିନା ଯେହେତୁ ଗୋଟେ କଂଗ୍ରେସ ଦୁର୍ଗ, ଦୀର୍ଘ ଦିନ କଂଗ୍ରେସ ସବୁବେଳେ ଜିତିକି ଆସି ସରପଞ୍ଚ, ଏଥର ମଧ୍ୟ ସରପଞ୍ଚ ଜିତିବ। ଝିଅ ତାର ଠିଆ ହେଇଛି ତା ଗୋଟେ ଦଳର, ବୋହୂ ମୋର ଯେଉଁ ଦଳରେ ଅଛି କଂଗ୍ରେସ ଦଳ, ସେ ଠିଆ ହେଇଛି। ମୁଁ ଯେହେତୁ କଂଗ୍ରେସ ଦଳର ଅଛି, ତେଣୁ କଂଗ୍ରେସ ଦଳର ମୋ ଯେଉଁ ବୋହୂ ପ୍ରାର୍ଥୀ ସମର୍ଥନରେ, ତେଣୁ ସେ ବୋହୂ ପାଇଁ ମୁଁ ନିର୍ବାଚନ ପ୍ରଚାରକୁ ବାହାରିଛି। ଆଉ
ଦେଖନ୍ତୁ, ଆମର ଗାଉଁଲି ମଫସଲ ଗାଁ, ଯେଉଁମାନେ ସବୁ ଆସିଥିଲେ ସେମାନେ କିଛି କରିନାହାନ୍ତି, ବହୁତ କ୍ଷତିକାରକ ହେଇଛି। ସରପଞ୍ଚରେ ଆସେ ମୋତେ ଲୋକମାନେ ସମର୍ଥିତ କରି ବହୁ ପରିମାଣରେ ଭୋଟ ଦିଅନ୍ତି, ମୋ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି।
ତେବେ ଦୁଇଟି ଭିନ୍ନ ଦଳରୁ ଲଢ଼େଇ କରୁଥିବା ନଣନ୍ଦ ଭାଉଜଙ୍କ ଉପରେ ଭୋଟର ଭରସା କରୁଛନ୍ତି ନା ଅନ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ବଦଳାଉଛନ୍ତି, ତାହା ନିର୍ବାଚନ ଫଳାଫଳରେ ନିର୍ଣ୍ଣୟ ହେବ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।